ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
माटी पुकारे तुझे, देश पुकारे, आजा रे अब आजा रे। भूले हम राहें, हमें राह दिखा दे, आजा रे राह दिखा दे। ऐनक पहने, लाठी पकड़े चलते थे वो शान से, जालिम कांपे थर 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 सुनकर उनका नाम रे। हो कद था उनका छोटा सा और सरपट उनकी चाल रे, दुबले से पतले से थे वो, चलते सीना तान के।
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ। ଆଜିର ଏ ମାହେନ୍ଦ୍ର ବେଳାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରେଡ଼ିଓ ସୁରଭି 90.4 FM ତରଫରୁ ସମସ୍ତ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଜଟିଳତାର କୁହୁଡ଼ି ବଳୟ ମଧ୍ୟରେ ନିଷ୍ପ୍ରଭ ହୋଇ ଆସୁଥିବା ଆମର ଏ ଭାରତୀୟ ପରମ୍ପରା, ଆମର ଏ ଭାରତୀୟ ଐତିହ୍ୟ ଅତୀତର ଭଗ୍ନସ୍ତୂପ ମଧ୍ୟରେ ତାର ପରିଚୟକୁ ହଜେଇ ଦେଇଛି। ନିରନ୍ଧ୍ର ଅନ୍ଧକାର ଗଳିରେ ଆତ୍ମଗୋପନ କରି ସେ ଆଜି ସବୁରି ଅଲକ୍ଷ୍ୟରେ ଗୁମୁରି କାନ୍ଦୁଛି। ଇତିହାସର ମୁଠା ମୁଠା ଅସଜଡ଼ା ସ୍ୱପ୍ନ ସମ୍ଭାରକୁ ସାଉଁଟି ଆଣି ବର୍ତ୍ତମାନର ସିଲଟ ଉପରେ ବାସ୍ତବତାର ରଙ୍ଗତୁଳି ସ୍ପର୍ଶରେ ଜୀବନ୍ୟାସ ଦେବାର ନାମ ହିଁ ତ ପୁନଃ ନିର୍ମାଣ। ଏହି ପ୍ରକ୍ରିୟା ମାନବକୁ ନୂତନ ଉନ୍ମାଦନାରେ ଆହ୍ଲାଦିତ କରିଥାଏ, ତା ଚଲାପଥକୁ ରୁଦ୍ଧିମନ୍ତ କରିଥାଏ, ତା ସନ୍ଧାନୀ ମାନସିକତାକୁ ଆହ୍ୱାନମୂଳକ ଭାବରେ ଗଢ଼ି ତୋଳିଥାଏ। ପୁନଃ ନିର୍ମାଣ ପ୍ରକ୍ରିୟାରେ ପ୍ରବାହ ଅପେକ୍ଷା ପ୍ରତିବନ୍ଧକମାନଙ୍କର ଭିଡ଼ ଅଧିକ। ତେଣୁ ତ ମୋ ଲେଖନୀରୁ ଝରିଆସେ, "गाड़ी चलाना सहज खुला मैदान में, लेकिन चलाना होगा दुनिया की भीड़ में।" ତେବେ ଇତିହାସର ଝଡ଼ ବର୍ଷାରେ ଠିଆ ହୋଇଥିବା ପ୍ରତ୍ୟେକ ମଣିଷମାନେ ଏଠି ମୁହୂର୍ତ୍ତମାନଙ୍କର ସମୀକ୍ଷା କରି ସେମାନଙ୍କୁ ସାଉଁଟି ଆଣି ସେମାନଙ୍କୁ ନିର୍ମାଣ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବିଧେୟ। ସ୍ୱାଭିମାନ ମଣିଷ ଜୀବନର ସମ୍ବଳ। ସ୍ୱାଭିମାନ ବିନା ମଣିଷ ଶବ ସହ ସମାନ। ତେଣୁ ତ ମୋ ଲେଖନୀରୁ ଝରିଆସେ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ସେ ଆଣେ ସମ୍ଭାବନା ଦେଖେ ଯେ ସପନ। ଏକ ସମ୍ପୂର୍ଣ୍ଣ ଜୀବନର ମାଧୁର୍ଯ୍ୟକୁ ଉପଲବ୍ଧି କରିବା ପାଇଁ ସ୍ୱାଭିମାନ ଭଳି ସ୍ୱତଃ ସୃଷ୍ଟ ସମ୍ବଳର ଆବଶ୍ୟକତାକୁ ଉପେକ୍ଷା କରାଯାଇ ନପାରେ। ଏହା ମଣିଷକୁ ଯନ୍ତ୍ରଣା ମଧ୍ୟରେ ଜୀବନର ପ୍ରବାହ ଦେଖାଏ ଏବଂ ଜୀବନ ମଧ୍ୟରେ ସେ ନିଜକୁ ଉପଲବ୍ଧି କରେ। ମଣିଷର ପ୍ରତିଟି ସ୍ୱପ୍ନ, ପ୍ରତିଟି ସ୍ୱାଭିମାନ ଏହି ଯନ୍ତ୍ରଣା ମଧ୍ୟରେ ସେ ଉପଲବ୍ଧି କରିଥାଏ ଏବଂ ବାସ୍ତବତାର ରୂପ ଦିଏ। ଜୀବନର ପ୍ରତିଟି ପ୍ରଭାତରେ ସେ ଭରିଦିଏ ମଧୁକରାର ଗୁଞ୍ଜରଣ। ସ୍ୱାଭିମାନୀ ମଣିଷଟିଏ ନିଜେ ନିଜର ପରିଚୟକୁ ସୃଷ୍ଟି କରିପାରେ ଏବଂ ବିଜୟର ଟୀକାକୁ ଲଲାଟରେ ଧାରଣ କରି ନିର୍ଭୀକତାର ସହ ରାସ୍ତା ଚାଲିପାରେ। ଶରୀର ଏବଂ ଆତ୍ମାକୁ ଜାଗ୍ରତ କରି ସେ ଘୋଷଣା କରିପାରେ, "आत्मा किसी का अगर जागता, दुनिया को वो बदल भी सकता।" ତେବେ ସ୍ୱାଭିମାନକୁ ପୁଞ୍ଜି କରି ଶରୀର ସହ ଆତ୍ମାକୁ ଜାଗ୍ରତ କଲେ କ୍ଷତି କ'ଣ? ତେବେ ଆସନ୍ତୁ ନା, ଏହି ପରିପ୍ରେକ୍ଷୀରେ ଏକ ଜାଗ୍ରତ ପୃଥିବୀକୁ ତିଆରି କରିବା ପାଇଁ ପ୍ରତ୍ୟେକ ଆତ୍ମାକୁ ଜାଗ୍ରତ କରିବା ଏବଂ ସଂସ୍କୃତି ଓ ପରମ୍ପରାକୁ ଉପଯୁକ୍ତ ରୂପେ ମୂଲ୍ୟାଙ୍କନ କରି ତା'ର ଅବଗାହନ କରିବା। ଆମର ଏ ସମୃଦ୍ଧ ସଂସ୍କୃତି ଓ ପରମ୍ପରା କାହିଁ କେଉଁ ଆଦିମ କାଳରୁ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଆସିଛି। ତେବେ ଆଜି କାହିଁକି ଆମର ଏ ପରମ୍ପରା ପରାଧୀନତାର ଅଗଳି ମଧ୍ୟରେ ମୁକ୍ତିର ପଥ ସନ୍ଧାନ କରୁଛି? ପାଶ୍ଚାତ୍ୟ ପ୍ରଭାବର ତୀବ୍ର ତାଡ଼ନାରେ କାହିଁକି ସେ ଆଜି କୁମୁରି କାନ୍ଦୁଛି? ସେ ତ ସ୍ୱାଧୀନ ଭାବନାର ନିରନ୍ତର ପ୍ରବାହଟିଏ, ଏକ ନୂତନ ସୂର୍ଯ୍ୟାଲୋକର ଧାରାଟିଏ, ଯାହାକି ମାନବର ମନ ବୃନ୍ଦାବନକୁ ଶୃଙ୍ଖଳିତ, ସୁଶୋଭିତ, ସୁପରିକଳ୍ପିତ ତଥା ସମ୍ଭ୍ରମ ଏବଂ ସୁବ୍ୟବସ୍ଥିତ କରି ଗଢ଼ି ତୋଳିଥାଏ। ତେଣୁ ତ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ସମୃଦ୍ଧ ସଂସ୍କୃତିର ଧ୍ୱଜା ଧାରଣ କରିଥିବା ପ୍ରତ୍ୟେକ ଜାଗ୍ରତ ଆତ୍ମା ବିଶ୍ୱର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବ ସମାଜକୁ ନିରନ୍ଧ୍ର ଅନ୍ଧକାର ଗଳିରୁ ଉଦ୍ଧାର କରି ଆଣି ନୂତନ ସୂର୍ଯ୍ୟାଲୋକର ମହାପ୍ଲାବନ ମଧ୍ୟରେ ହାତ ଧରି ପଥ ପ୍ରଦର୍ଶନ କରିପାରନ୍ତି। ବନ୍ଧୁଗଣ, ଆମର ଏ ସଂସ୍କୃତି ଓ ପରମ୍ପରା ସମଗ୍ର ବିଶ୍ୱକୁ ବିଶ୍ୱାସ ଓ ଭରସାର ଏକ ପୁଣ୍ୟବେଦୀ ପ୍ରଦାନ କରିଛି। ଏହା ପୁଣି କ୍ରମାଗତ ସାଧନାର ଏକ ଯଜ୍ଞକୁଣ୍ଡ। ଏହି ଯଜ୍ଞକୁଣ୍ଡରେ ଆହୁତି ସାଜୁଥିବା ପ୍ରତ୍ୟେକ ପୁଣ୍ୟାତ୍ମା ଏକ ପ୍ରଲୋଭିତ ସାୟାହ୍ନ ପାଇଁ ଲାଳାୟିତ ନୁହନ୍ତି, କାରଣ ସେମାନେ ହୃଦୟଙ୍ଗମ କରିସାରିଛନ୍ତି ଯେ ଏକ ପ୍ରଲୋଭିତ ମଧୁମୟ ସାୟାହ୍ନର ପ୍ରତୀକ୍ଷାରେ ଥିବା ପ୍ରତିଟି ଆତ୍ମା ସଂସ୍କୃତିର ମହତ୍ତ୍ୱକୁ ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ଆସନ୍ତୁ ନା, ଆଜିର ଏ ପୁଣ୍ୟତିଥିରେ ସେହି ପ୍ରଲୋଭିତ ଆତ୍ମାମାନଙ୍କର ମଧ୍ୟରେ ଜାଗୃତିର ପ୍ରଦୀପ ପ୍ରଜ୍ୱଳନ କରି ସେମାନଙ୍କ ମଧ୍ୟରେ ଚିନ୍ତା ଓ ଚେତନାକୁ ଭରିଦେବା ଏବଂ ଭାରତୀୟ ସଂସ୍କୃତିର ପ୍ରବାହମାନ ଧାରାକୁ ବିଶ୍ୱ ପ୍ରସାରୀ କରି "ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାର" ଧ୍ୱନିରେ ସେମାନଙ୍କୁ ରୁଦ୍ଧିମନ୍ତ କରିବା ଓ ମହାତ୍ମା ଗାନ୍ଧୀଙ୍କର ପ୍ରତିଟି ବାଣୀକୁ ମୂଲ୍ୟାଙ୍କନ କରି ଆଜିର ଦିବସରେ ସେ ମହାନ ଆତ୍ମାର ସ୍ମୃତି ଚାରଣ କରିବା। ସମ୍ଭବତଃ ଏହା ହିଁ ହେବ ମହାତ୍ମାଙ୍କ ପାଇଁ ଉପଯୁକ୍ତ ଶ୍ରଦ୍ଧା ଏବଂ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ମୂଲ୍ୟାଙ୍କନ କରି ମୋ ଭାବନାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇ ପାରିଥିବା କାରଣରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ବନ୍ଦେ।